ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେବି ଚୁଟି ପାଇଁ, କେଶ ଝଡ଼ିବାର। ଆଉ ଏବେ ତ ଶୀତ ଦିନ, ତ ବହୁତ ଚୁଟି ଝଡ଼ିଥାଏ। ତ ଆମେ କିପରି ଆମର କେଶର ଯତ୍ନ ନେବା? ତ ମୁଁ ସବୁବେଳେ ଏଇ ଅଏଲ୍ ୟୁଜ୍ କରିଥାଏ, ଆମର ଯେଉଁ ପାରାଚ୍ୟୁଟ୍ କୋକୋନଟ୍ ଅଏଲ୍। ଆଉ ଏହି ଅଏଲ୍ ଆମର ୟୁଜ୍ କଲେ ମୋର ଏତେ କେଶ ଝଡ଼ୁନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମଧ୍ୟ ସେୟାର କରିଦିଏ। ତ ଆମେ ଯେତେବେଳେ କେଶରେ ବା ଚୁଟିରେ ଆମେ ଯେତେବେଳେ ଅଏଲ୍ ଲଗେଇଥାଉ, ତ ବହୁତ ଆମକୁ ସତର୍କ ସହିତ ଲଗେଇବାର ଅଛି। ଯାହା ଆମେ ଟିକେ ଟିକେ ମିଷ୍ଟେକ୍ କରିବା ଫଳରେ ମଧ୍ୟ ପରେ ଆମର ଚୁଟି ଝଡ଼ିଥାଏ। ତ ଆମେ ସେଇଟାକୁ ପ୍ରଥମେ ଗୁରୁତ୍ୱ ଦେବା ଉଚିତ। ତ ମୁଁ କେମିତି ଅଏଲ୍ ଚୁଟିରେ ଲଗେଇବି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବା। ଆଉ ଆପଣମାନେ ନିଶ୍ଚୟ ଯାହାର ବି ଚୁଟି ଝଡ଼ୁଛି, ଏହି କେତୋଟି ଟିପ୍ସକୁ ଆପଣମାନେ ନିଜେ ଦେଖନ୍ତୁ ଆଉ କେମିତି ରିଜଲ୍ଟ ଆସୁଛି ମୋତେ ନିଶ୍ଚୟ ଜଣାଇବେ। ଯେହେତୁ ଆମର ଟିକେ ଟିକେ ମିଷ୍ଟେକ୍ ପାଇଁ ବି ଆମେ ଦାୟୀ ହେଇଥାଉ ଚୁଟି ଝଡ଼ିବାର। ତ ଏବେ ତ ଶୀତଦିନ, ତ ଆମେ ଆମର ଚୁଟି ତାପରେ ବଡ଼ିର ସବୁ କେୟାର ନେବା ଉଚିତ। ତ ଦେଖନ୍ତୁ, ମୁଁ ଆମର ଯେଉଁ ପାରାଚୁଟ୍ କୋକୋନଟ୍ ଅଏଲ୍କୁ ଟିକେ ହାଲକା ଗରମ କରିଦେଇଛି ଏଠି। ତ ମୁଁ ଏବେ ମୁଣ୍ଡରେ ମାଲିସ କରିବି। ଦେଖନ୍ତୁ, ମୁଁ ଚୁଟିକୁ ଦୁଇ ଭାଗ କରିଦେଇଛି। ତ ହାଲକା ହାଲକା ଫାଷ୍ଟ ଆମେ ଚୁଟିରେ ମାଲିସ କରିବା। ତ ଦେଖନ୍ତୁ, ମୁଁ ନେଉଛି କିପରି। ଦେଖନ୍ତୁ, ଆମର ଯେଉଁ ମୁଣ୍ଡର ଯେଉଁ ଚୁଟିର ଶୀର୍ଷ, ସେଇଠି ଧୀରେ ଧୀରେ ହାଲକା ଭାବରେ ଆମେ ଏମିତି ମାଲିସ କରିବା 15ରୁ 20 ମିନିଟ୍। ଆଉ ଯେତେବେଳେ ବି ଆପଣ ମୁଣ୍ଡରେ ତେଲ ମାଲିସ କରିବେ, ଆପଣମାନେ ଟିକେ ନଡ଼ିଆ ତେଲକୁ ହାଲକା ଗରମ କରିକି ମାଲିସ କରନ୍ତୁ। ତ ଫାଷ୍ଟ ମୁଁ ଏବେ ଚୁଟିରେ ଏହିପରି ଭାବରେ ସବୁ ଆମର ମୁଣ୍ଡରେ ସବୁ ପଟରେ ମୁଁ ମାଲିସ କରିଦିଏ। ଆଉ ଦେଖନ୍ତୁ, ମୁଁ ଆମର ଯେଉଁ ଚୁଟିର ଏତିକି ଭାଗ ମୁଁ ଅଏଲ୍ ଲଗେଇ ସାରିଲିଣି, ଆଉ ଆମର ଏତିକିରୁ ଏତିକି ଅଛି। ଧୀରେ ଧୀରେ ଆମେ ଏବେ ଲଗେଇବା। ଦେଖନ୍ତୁ, ଚୁଟିର ଭିତରେ ଆମେ ଅଏଲ୍କୁ ଏହିପରି ଭାବରେ ଘଷିବା ଦୁଇ ହାତରେ ଧୀରେ ଧୀରେ ହାଲକା ଭାବରେ। ଦେଖନ୍ତୁ, ଚୁଟିର ଶେଷ ଭାଗକୁ ଜଡ଼ ଆଡ଼କୁ ଆମେ ଧୀରେ ଧୀରେ ହାଲକା ତେଲ ଦେଇକି ଘଷିବା। ତ ଦେଖନ୍ତୁ, ଏବେ ମୁଁ ପୁରା ଆମ କେଶରେ ତେଲ ଲଗେଇ ସାରିଛି। ତ ଆମେ ଲଗେଇବା ସଙ୍ଗେ ସଙ୍ଗେ କେବେ କୁଣ୍ଡେଇବାନି। ତ ସଙ୍ଗେ ସଙ୍ଗେ କୁଣ୍ଡେଇଲେ କ'ଣ ହୁଏ ନା, ଚୁଟି ବହୁତ ପରିମାଣରେ ଝଡ଼ିଯାଏ। ତ ବହୁତ ଜଣ ଏମିତି କରନ୍ତି ଯେ ତେଲ ମାଲିସ କରିସାରିଲା ପରେ ଚୁଟିକୁ କୁଣ୍ଡେଇ ଦିଅନ୍ତି। ଏବେ ଆମେ ଚୁଟି କୁଣ୍ଡେଇବାନି, ଅଧଘଣ୍ଟା ପରେ ଆମେ ଚୁଟି କୁଣ୍ଡେଇବା।
ନହେଲେ ଆମ ଯେଉଁ ତେଲ କିଛି କାମ ଦେବନି। ତ ମୁଁ ଅଧଘଣ୍ଟା ଚୁଟିକୁ ଏହିପରି ଭାବରେ ତାକୁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଚୁଟିକୁ ବାନ୍ଧିଦେବି ଏବେ। ମିନିମମ୍ ଆମେ ଅଧଘଣ୍ଟା ପରେ ଚୁଟି କୁଣ୍ଡେଇବା। ହାଏ, ଦେଖନ୍ତୁ, ଆମର ଅଧଘଣ୍ଟା ହେଇଗଲା। ତ ଅଧଘଣ୍ଟା ପରେ ମୁଁ ଏବେ ଚୁଟିକୁ କୁଣ୍ଡେଇବି। ଆଉ ଚୁଟି କୁଣ୍ଡେଇଲା ପରେ ଆମେ କେତେ ଗୁଡ଼ିଏ ସତର୍କ ସହିତ ଆମକୁ କୁଣ୍ଡେଇବାର ଅଛି। ତ ଫାଷ୍ଟ ଆମେ ଆମର ଯେଉଁ ତଳ ସାଇଡ଼ରୁ ଷ୍ଟାର୍ଟ କରିବା ଉପରକୁ। ଫାଷ୍ଟ ଉପରୁ ଆମେ କୁଣ୍ଡେଇବାନି। ଦେଖନ୍ତୁ, ଧୀରେ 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 ଆମେ ଚୁଟି କୁଣ୍ଡେଇବା। ଆପଣ ଟାଣିବେନି, ଧୀରେ ଧୀରେ ପାନିଆରେ କରିବେ। ଆମେ ତଳରୁ ଉପରକୁ ନେବା। ଆଉ ଆପଣମାନେ ଯେବେ ବି ଚୁଟିରେ ଅଏଲ୍ ଲଗେଇବେ, ମ୍ୟାକ୍ସିମମ୍ ଗୋଟେ ରାତି ତେଲ ଲଗେଇକି ତା ପରଦିନ ଆପଣ ତା ଆର ଦିନ ଚୁଟିକୁ ଶ୍ୟାମ୍ପୁ କରିଦିଅନ୍ତୁ। ଆଉ ଅଏଲ୍ ଲଗେଇକି ବେଶୀ ଦିନ ଛାଡ଼ନ୍ତୁନି, ନହେଲେ ଆପଣ ଚାହିଁଲେ 2-3 ଘଣ୍ଟା ପରେ ବି ଶ୍ୟାମ୍ପୁ କରି ନିଅନ୍ତୁ। ନହେଲେ ତେଲ ଲଗେଇକି ଯେଉଁ ବାହାର ଧୂଲି ବି ଚୁଟି ସ୍ପର୍ଶରେ ଆସିଲେ ଚୁଟି ବହୁତ ଝଡ଼ିଥାଏ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି, ଗୋଟେ ବି ଚୁଟି ମୋର ଝଡ଼ିନି। ଆପଣମାନେ ଥରେ ଏହିପରି ଚୁଟିରେ ଅଏଲ୍ ଲଗାନ୍ତୁ, ଦେଖିବେ ନିଶ୍ଚୟ କେତେ ଦିନ ଏହିପରି କରନ୍ତୁ, ଆପଣମାନଙ୍କର ଚୁଟି କେବେ ବି ଝଡ଼ିବନି। ମୁଁ ତ ଏହିପରି କରିଥାଏ। ଆଉ କେବେ ଟାଣରେ ବା ଶୀଘ୍ର ଶୀଘ୍ର ଚୁଟି କେଶକୁ ଆପଣମାନେ କୁଣ୍ଡାଉନି, ପୁରା ହାଲକା ଭାବରେ ନିଅନ୍ତୁ। ଯେତେବେଳେ ଆପଣ ଫ୍ରି ଅଛନ୍ତି ସେହି ଟାଇମ୍ରେ ଅଏଲ୍ ଲଗାନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ପାନିଆରେ ଗୋଟେ ବି ଆମର ଚୁଟି ଆସିନି। ତ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ମୁଁ ଏତିକିରେ ବ୍ଲଗ୍ଟାକୁ ଏଣ୍ଡ କରୁଛି। ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।